ଚଣ୍ଡିଖୋଲ ପାରାଦ୍ୱୀପ ଜାତୀୟ ରାଜପଥରେ ଦୁର୍ଘଟଣା। ସ୍ୱାମୀ ଆଗରେ ଚାଲିଗଲା ସ୍ତ୍ରୀର ଜୀବନ। ବାଇକ୍କୁ ଧକ୍କା ଦେଲା ଟ୍ରକ୍। ପାରାଦୀପଗଡ଼ ହାତୀଟାଙ୍କି ନିକଟରେ ବାଇକ୍ ପଛରୁ ଧକ୍କା ଦେଲା ଟ୍ରକ୍। ଗୁରୁତର ଅବସ୍ଥାରେ ଅଠରବାଙ୍କି ବିଜୁ ମେମୋରିଆଲ ହସ୍ପିଟାଲରେ ଭର୍ତ୍ତି କଲା ପରେ ଡାକ୍ତର କଲେ ମୃତ ଘୋଷଣା। ମୃତକ ଜଣକ କୁଜଙ୍ଗ ଭଣ୍ଡୁଆ ଗ୍ରାମର ସୌଭାଗ୍ୟ ଦାସଙ୍କ ସ୍ତ୍ରୀ ଲୋପାମୁଦ୍ରା। ଲୋପାମୁଦ୍ରା ସ୍ୱାମୀଙ୍କ ସହିତ ଏକ ବାଇକ୍ ଯୋଗେ ଭଣ୍ଡୁଆରୁ ନିଜ ବାପାଙ୍କୁ ଦେଖା କରିବାକୁ ପାରାଦୀପଗଡ଼ ଚୂନଗ୍ରାମ ଯାଉଥିବା ବେଳେ ଏକ ଅଜଣା ଟ୍ରକ୍ ପଛରୁ ଧକ୍କା ଦେବା ଫଳରେ ସ୍ୱାମୀ ସ୍ତ୍ରୀ ରାସ୍ତାରେ ପଡ଼ିଯାଇଥିଲେ। ଗୁରୁତର ଅବସ୍ଥାରେ ଅଠରବାଙ୍କି ମେଡିକାଲ ଅଣାଯିବା ପରେ ଡାକ୍ତର ସ୍ତ୍ରୀ ଲୋପାମୁଦ୍ରାକୁ ମୃତ ଘୋଷଣା କରିଥିଲେ। ତେବେ ଘଟଣାସ୍ଥଳରେ ଲକ୍ ଥାନା ପହଞ୍ଚି ତଦନ୍ତ ଆରମ୍ଭ କରିଛି। Bureau report, Om TV Odia.